ଓଡ଼ିଶା ନୁହେଁ, ସମଗ୍ର ଭାରତର ବୀର ପୁରୁଷ ତଥା ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକ, ଯିଏକି ଆମ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ଗୋଟିଏ ବିଜୁ ପଟ୍ଟନାୟକ ଦ୍ୱାରା ଆମେ ଶ୍ରୀ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାଇଲେ। ଆଜି ଯେହେତୁ କି ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଇଣ୍ଡୋନେସିଆର ରାଣୀଙ୍କୁ ସେ ଏପରି ଭାବେ ବଞ୍ଚାଇଥିଲେ ଯେ ସେ ଏକ ବିଶ୍ୱର ଉଦାହରଣ ଅଟନ୍ତି। ସେ ପାଇଲଟ ଥିଲେ। ସେ ଓଡ଼ିଶାର ସମସ୍ତ ଯୁବବର୍ଗ ପାଇଁ ଉଦାହରଣ ଅଟନ୍ତି, କାହିଁକିନା ସେ ଏକ ବୀର ଯୋଦ୍ଧା ଥିଲେ। ତାଙ୍କର ସ୍ୱପ୍ନ ଥିଲା ସେ ଓଡ଼ିଶା ପାଇଁ ଏକ ମେସିନାରୀ ଫ୍ୟାକ୍ଟ୍ରି କରିବା ପାଇଁ। ସେ ଅନେକ ଇଣ୍ଡଷ୍ଟ୍ରି ସ୍ଥାପନ କରିଛନ୍ତି। ତାଙ୍କ ସ୍ୱପ୍ନକୁ ତାଙ୍କ ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସାକାର କରିଛନ୍ତି ଏବଂ ତାଙ୍କ ପରେ ଆମର ଭି କେ ପାଣ୍ଡିଆନ ସାର୍ ଲଗାତାର ଦିନରାତି ପରିଶ୍ରମ କରି ଆଜି ଗାଁ ଗାଁ ଗଳି ଗଳିରେ ଆମକୁ ଉନ୍ନତିକରଣ ରୋଡ, ଉନ୍ନତିକରଣ ସ୍କୁଲ, ଉନ୍ନତିକରଣ ହସ୍ପିଟାଲ। ଆଜି ଆମେ ଯେଉଁ ଆମର ମନ୍ଦିର ଖମ୍ବେଶ୍ୱରୀ ମା ତଥା ତାରାତାରିଣୀ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ଆମେ ସମସ୍ତେ ଦେଖୁଅଛୁ। ଯେଉଁ ଲୋକ କହୁଛନ୍ତି ବିଜୁ ପଟ୍ଟନାୟକ ସରକାର କ'ଣ କରିଛି, ଆଉ କ'ଣ କରିଥାନ୍ତେ? ଆମେ ଆଜି ସମ୍ପୂର୍ଣ୍ଣ ରୂପରେ ସ୍ୱଚ୍ଛ ନିର୍ମଳ ଶାସନ ଦେଖୁଅଛୁ। ଆଜି ଏ ଗଞ୍ଜାମ ଜିଲ୍ଲାରେ ଦିନ ଦ୍ୱିପହରରେ ମର୍ଡର ହେଉଥିଲା, ଆଜି କାହିଁ? ଆଜି ଏକା ଆମେ ସ୍ୱଚ୍ଛ ପ୍ରଶାସନ ଦେଖାଉଛୁ। ଏ ସମସ୍ତ କ୍ରେଡିଟ୍, ଏ ସମସ୍ତ ସ୍ୱପ୍ନ ଆଜି ବିଜୁ ବାବୁଙ୍କ ପୂରଣ ହେଇଛି। ଆମେ ଏକ ନିର୍ମଳ ସରକାର, ସ୍ୱଚ୍ଛ ସରକାର ଦେଖାଉଛୁ। ଏ ଯେଉଁ ଆମ ଆଗରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି ତଥା ଯୁବବର୍ଗ ପିଲାମାନେ ଅଛନ୍ତି, ଏ ଯେଉଁ ପିଲାମାନେ ଆଜି ଯେଉଁ ଆମେ ପାଳନ କରୁଛୁ 108 ବିଜୁ ବାବୁଙ୍କ ଜୟନ୍ତୀ, ଆର ମୂଳ ଉଦ୍ଦେଶ୍ୟ ହେଲା we are depending and we are visioning towards a new scenario. We are going to develop a new Odisha. We believe that in upcoming days we will fight to a smart city like Mumbai, a smart city like Ahmedabad. Odisha will be also, I think, a visionary state. Now rapidly we are fighting towards developing states because it is a visionary and a dreamy effort from our late CM Sri Biju Patnaik. ଆମେ ଭାବୁଅଛୁ ଯେ ବିଜୁ ବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଗୋଟେ ମେସିନାରୀ ୱାର୍ଲଡ ତିଆରି କରିବା, ଏକ ଇଣ୍ଡଷ୍ଟ୍ରି ୱାର୍ଲଡ, ସେ ୱାର୍ଲଡକୁ ତାଙ୍କ ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିସାରିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ସଫ୍ଟୱେର, ଇସ୍ପାତ କାରଖାନା, ମାଇନ୍ସ ଇଣ୍ଡଷ୍ଟ୍ରି ତଥା ଅନ୍ୟାନ୍ୟ ଶୀଘ୍ର ଭାବେ ଗତି କରିବ। ଆମେ ଯେମିତି ଦେଖୁଛେ ଆସ୍କା ଆଜି ହସ୍ପିଟାଲ, ଆମେ ଯେଉଁ ଦାବି କରିଥିଲେ ସମସ୍ତେ ମିଶିକି, ଏ ଶହ ଶହ ପିଲାମାନେ ଆମେ ଗୋଟେ 6 ମାସ ତଳେ ଦାବି କରିଥିଲୁ ଯେ ଆସ୍କାରେ କିପରି ଭାବେ ଆମକୁ ଗୋଟେ ଉନ୍ନତ ହସ୍ପିଟାଲ ମିଳୁ। ଆମ ଦାବି ଭି କେ ପାଣ୍ଡିଆନ ସାହେବ ପୂରଣ କରିଥିଲେ। ସେଥିପାଇଁ ପାଣ୍ଡିଆନ ସାର୍, ପାଣ୍ଡିଆନ ସାର୍, ନବୀନ ବାବୁ, ବିଜୁ ବାବୁ ଅମର ରହେ, ଅମର ରହେ।